ଡେଣାରେ ଯାଦୁ ଅଛି, ଏ ଯାଦୁକୁ ମୋ ଅକ୍ତିଆରକୁ ଆଣିବାକୁ ପଡିବ। ମୋ ହାତ ପାନ୍ତାରୁ ଯାଦୁ ଖସିଗଲା, ହେଲେ ମୋ ଯାଦୁକୁ ପ୍ରଜାପତି ତୁ ନିଜ ଆୟତରେ ରଖିପାରିବୁ ନାହିଁ।
ମୋ ବିନା ଅନୁମତିରେ ଏଠି କିଏ ଶୋଇଛି କିରେ? ଆଜି ତାକୁ ଉଚିତ ଶିକ୍ଷା ଦେବି। ଆରେ ହେ, ଏଠି ଭାଲୁ ଶୋଇଛି ପୁଣି ମୋ ଘର ଆଗରେ। ରହ, ତୋତେ ପାନେ ଦଉଛି।
କିଏରେ ସେ ବଦମାସ ମତେ ହଇରାଣ କରୁଛି? ଚାଲିଯା ଏଠୁ, ନହେଲେ ମାରିଦେବି କହୁଛି।
ହଇରେ ଗନ୍ଧିଆ ଭାଲୁ, ତୁ 15 ଦିନ ହେଲା ଗାଧେଇନୁ ବୋଧେ, ତୋ ଦେହ ଏତେ ଗନ୍ଧଉଛି। ଏଡେ ଅସନାଟା, ଚାଲିଯା ଚାଲିଯା ଆମ ଘର ଆଗରୁ।
ତୋର ତ ଭାରି ସାହସ, ମୋ ନିଦ ଭାଙ୍ଗିଲୁଣି, ତାପରେ କହୁଛୁ ଚାଲିଯା। ମୁଁ ଏଠୁ ଯିବିନି, ତୋର କଣ କରିବାର ଅଛି କର।
ତୁ ଜାଣିଛୁ ମୁଁ କଣ କରିପାରେ?
ହା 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 ହା, ମତେ ତୁ ଡରାନି, ତୋ ଭଳିଆ ମୁଁ କେତେ ଦେଖିଛି।
ମୋ ସହିତ ଲଢିବୁ? ଆସ ଲଢ।
ଆଁ? ଆଜି ତତେ ପାନେ ଦଉଛି। ଆহ, ଆହ, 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 ମୋ ନାକ, ମୋ ନାକ, ଆହ, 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 ଆହ।
ମତେ ମାରିବୁ କହୁଥିଲୁ ନାଇଁ? ମାର ମାର, ମତେ ମାରୁନୁ।
ଆହ, ଆହ, ମରିଗନି, ଆହ, ମରିଗନି ଲୋ, ମରିଗନି। ଆହ, ଆହ।
ମତେ ମାରିବୁ କହୁଥିଲୁ ନାଇଁ? ମାର ମାର, ମତେ ମାରୁନୁ।
ଆହ, ଆହ, ପ୍ରଜାପତି, ମୁଁ ତତେ ଛାଡ଼ିବି ନାହିଁ। ହଁ।
ଡରୁନୁ, ଧର ମତେ। ମାରିବୁ ପରା କହୁଥିଲୁ, ଧ ଧ।
ମୁଁ ହାରିଗଲି, ତୁ ଜିତିଗଲୁ, ମୁଁ ଏଠୁ ପଳଉଛି। ହଁ।
ଭାଲୁ, ତୁ ଦେଖିଲୁ ତ ମୁଁ କେତେ ବଳୁଆ? ହୁଁ। ଏ ପିମ୍ପୁଡି, ମତେ ନମସ୍କାର କର।
ଓହୋ, ଇଏ ମୁଁ ତତେ କାହିଁକି ନମସ୍କାର କରିବି?
ଜାଣିଛୁ, ମୁଁ ଏବେ ଭାଲୁକୁ ହରାଇକି ଆସିଲି, ତା ଆଗରେ ତୁ କଣ କି?
ଓହୋ, ଇଏ ପ୍ରଜାପତିଟା ବୋଧେ ପାଗିଳି ହେଇଯାଇଛି। ତା ସହ ପାଟିତୁଣ୍ଡ ନ କରି ତାକୁ ନମସ୍କାର ତ କରିଦେଲେ ସିଏ ପଳେଇଯିବ ଆଉ।
କଣ ଭାବୁଛୁ ବୋଧେ?
ଓହୋ, ଇଏ କିଛି ଭାବୁ ନାହିଁ ମ।
ତାହେଲେ ମତେ ନମସ୍କାର କରୁନୁ କାହିଁକି?
ଆଲେ ତେତି କଣ ପିମ୍ପୁଲିକୁ ପ୍ରଜାପତି ଗାଲି କଲୁତି?
ମୁଁ ଗୋଟେ ଉପାୟ ବାଛିଛି।
ଆଲେ କି ଉପାୟ କିଲେ?
ବୁଢିଆଣୀ ଆମ ପିଠା ଖାଇ ଦେଇଥିଲା, ତାକୁ ଉଚିତ ଶିକ୍ଷା ଦେବାକୁ ପଡିବ। ଆମେ ପ୍ରଜାପତି ଓ ବୁଢିଆଣୀ ମଧ୍ୟରେ ଝଗଡା କରିଦବା। ପ୍ରଜାପତି ବୁଢିଆଣୀକୁ ଏ ଜଙ୍ଗଲରୁ ବିଦା କରିଦେବ।
ଆଲେ ହଁ ଲେ, ବଲିଆ ହବ।
ତୁମେ ଦୁଇ ଜଣ ଏଠି କଣ କରୁଛ?
ଆମେ ଦୁଇ ଜଣ ମହୁ ଖାଉଛୁ।
ଆଗେ ମତେ ନମସ୍କାର ହୁଅ, ତାପରେ ମହୁ ଖାଇବ।
ନାଇଁ ନାଇଁ, ଆମେ ତତେ ନମସ୍କାର ହବୁ ନାହିଁ। ଆମେ କେବଳ ବୁଢିଆଣୀକୁ ନମସ୍କାର ହବୁ। ସେ କହୁଥିଲା ପ୍ରଜାପତିଟା ଦୁର୍ବଳିଆ, ତା ଦେହରେ ବଳ ନାହିଁ।
କଣ ହେଲା? ସେ ବୁଢିଆଣୀ ମୋ ବିଷୟରେ ଏମିତି କହୁଥିଲା?
ହଁ ରେ ପ୍ରଜାପତି।
ଆଜି ବୁଢିଆଣୀ କଥା ବୁଝୁଛି। ଆରେ ଏ ବୁଢିଆଣୀ।
ଆରେ ପ୍ରଜାପତି ଭଉଣୀ, କଣ ହେଲା କି?
ଭଉଣୀ ନା ଭଉଣୀ, ତୁ କୁଆଡେ ଶକ୍ତିଶାଳୀ ଦେଖାଇ ହେଉଛୁ ଆଉ ମୁଁ ଦୁର୍ବଳିଆ, ମୋ ଦେହରେ ବଳ ନାହିଁ, ତୁ ଚାରିଆଡେ କହୁଛୁ।
କଣ ହେଲା?
ମୁଁ କେତେବେଳେ ଏମିତି କହିଲି?
ହଁ, ତୁ କହିଛୁ ମୋ ସହିତ ଲଢିବା ପାଇଁ। ଏବେ ତୁ ପ୍ରସ୍ତୁତ ହୋଇଯା।
ତୁ ଥଟ୍ଟା କରୁଛୁ ବୋଧେ।
ଏ ଏ ଏ ଆ ଆ, ମରିଗଲି! ଆ, ମୁଁ ଏଠାରୁ ବାହାରି ପାରୁନି ଲୋ। ମୁଁ ଅଣନିଶ୍ୱାସୀ ହୋଇଗଲି। ମତେ ଏଠୁ ବାହାର କର। ବୁଢିଆଣୀ ଭାଇ, ମୁଁ ଏଠି କଣ କରୁଛି?
ତୋର କିଛି ମନେ ପଡୁନାହିଁ ବୋଧେ।
କାଇଁ ନାଇଁ ତ, ମୋର ତ କିଛି ମନେ ପଡୁନାହିଁ।
କଣ ସତରେ ତୋର କିଛି ମନେ ନାହିଁ? ତୁ ବା ଜଙ୍ଗଲ ସାରା ହଙ୍ଗାମା କରିଛୁ।
ପ୍ରଜାପତି, ତୋ ସହିତ ଖୁବ ଶୀଘ୍ର ଦେଖାହବ।